ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ସେଦିନ ତ ଆମେ ସପିଂ କରିବାକୁ ଯାଇଥିଲୁ, ତ କ'ଣ ସବୁ ସପିଂ କଲୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ତ କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସ୍କିପ୍ କରିଦେବେ, ଆପଣମାନେ ଦେଖିବେନି। ସେଥିପାଇଁ ମୁଁ ଭିଡ଼ିଓକୁ ଦୁଇଟା ପାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ନେଇକି ଆସିଥିଲି, ସେଦିନ ସପିଂ କଲି। ମାତ୍ର ଦେଖନ୍ତୁ, 2000 2500 ଟଙ୍କାରେ ପୁରା ଦୁଇଟା ବ୍ୟାଗ୍, ପୁରା କପଡ଼ା ଫୁଲ୍। ତ କେତେ ଶସ୍ତାରେ କପଡ଼ା ମିଳୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଥିଲି। ତ ଫାଷ୍ଟ ମୋ ଡ୍ରେସ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ପାଇଁ ଟି ସାର୍ଟ। କେମିତି ହେଇଛି କଲର୍ଟା? ଏଇଟା ମୋର ଫେଭରେଟ୍ କଲର୍। ଏ କଲର୍ଟା ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏ କଲର୍ ଆଣିଲି। ଆଉ ଆପଣମାନଙ୍କୁ କହିଦେଉଛି, ଗେସ୍ କରି କହିଲେ ଏଇଟା କେତେ ଟଙ୍କା ହେଇଥିବ? ମିନିମମ୍ ତ 100 ଟଙ୍କା। 100 ଟଙ୍କା ତଳକୁ କୌଣସି ଆପଣ ଗେଞ୍ଜି କି ଟି ସାର୍ଟ କୌଣସି ଦୋକାନରୁ, ଆପଣ ନର୍ମାଲି ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଗଲେ ବି ଆମକୁ ଏଇଭଳିଆ ଟପ୍, ମୁଁ ତ ବହୁତ ଥର ଯେତେବେଳେ କଲେଜ ଯାଏ କିଣିଛି। ତ ଏମିତିକା ଟପ୍ ମିନିମମ୍ ତ ଆପଣଙ୍କୁ 100 ରୁପିଜ୍ କି 99ରେ ମିଳିବ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏଇଟା ଯଦି 50 ଟଙ୍କାରେ ମିଳେ ଆପଣଙ୍କୁ? ଦେଖନ୍ତୁ, ପୁରା ନୂଆ, ନା କେଉଁଠି ଡ୍ୟାମେଜ୍ ଅଛି। ବହୁତ ଲୋକ ଭାବୁଥିବେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ମିଳୁଛି, ତାକୁ ଆଣିକି ବି ଦେଖାଉଥିବେ। ଦେଖନ୍ତୁ, ମୁଁ ଆଣିକି ସବୁ ଫୋଲ୍ଡ କରି ରଖିଦେଇଛି, 2 ଦିନ ହେଲାଣି ସେଥିପାଇଁ। ଆଉ ଆପଣମାନେ ଦେଖନ୍ତୁ, ଆର ଟ୍ୟାଗ, ମୁଁ ମିଛ କହିବିନି, କେତେ ଟଙ୍କା ଲେଖା ହେଇଛି ଦେଖନ୍ତୁ, ମାତ୍ର 50 ଟଙ୍କା। 50 ଟଙ୍କାରେ ଏମିତିକା ଟି ସାର୍ଟ, ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ତ ଏଇଟା ଗଲା ଫାର୍ଷ୍ଟ ଟି ସାର୍ଟ। ସେକେଣ୍ଡ ଆପଣମାନଙ୍କୁ ସବୁ ମୁଁ ଆଣିଲି ପ୍ଲାଜୋ ପ୍ୟାଣ୍ଟ ମୋର। ଦେଖନ୍ତୁ, ପୁରା ପିଓର କଟନର। ଆଉ ଏଇଟାର ପ୍ରାଇସ୍ ଦେଖନ୍ତୁ, 120 ଟଙ୍କା। ମାତ୍ର 120 ଟଙ୍କାରେ ଆପଣଙ୍କୁ ଏମିତିକା ପ୍ୟାଣ୍ଟ ମିଳୁଛି। ତ ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତାପରେ ଦେଖନ୍ତୁ, ଆଉ ଗୋଟେ ଟି ସାର୍ଟ ମୋର କ୍ରିମ୍ କଲର୍। ଦେଖନ୍ତୁ, ଆଉ ଆର ପଛ ବି ଦେଖନ୍ତୁ। ଏ ଆଗଟା ବଢ଼ିଆ ଡିଜାଇନ୍ ହେଇଛି। ତ ଆର ପ୍ରାଇସ୍ କେତେ ଟଙ୍କା ଦେଖନ୍ତୁ, ଜମା 99 ଟଙ୍କା। ମୁଁ ତ କହିବି, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତ ଥରେ ଯାଇକି ସେ ସପିଂ ମଲ୍ରେ ବୁଲିକି ଆସନ୍ତୁ। କାହିଁକିନା ସେ ସପିଂ ମଲ୍ର ନାଁ ହେଉଛି ଭେଙ୍କଟେଶ୍ୱରା। ମାନେ ଆକ୍ଚୁଆଲି ସେ ଭେଙ୍କଟେଶ୍ୱରା ଗୋଟେ ମାନେ ଗାର୍ମେଣ୍ଟର, ଯେଉଁ ଏଇ କପଡ଼ା ଗାର୍ମେଣ୍ଟର ନାଁ। ତ ତାଙ୍କର ଡାଇରେକ୍ଟ ଆଉଟଲେଟ୍ ଗୁଡ଼ାକ, ମାନେ କମ୍ପାନୀର ଯେଉଁ ଗୁଡ଼ାକ ସବୁ ପ୍ରଡକ୍ସନ୍ ହେଉଛି, ଯେହେତୁ ତାର ଗାର୍ମେଣ୍ଟ ଅଛି, ତ ସେଥିପାଇଁ ତାର ଜିନିଷ ଗୁଡ଼ାକ ସେ ନିଜେ ସପିଂ ମଲ୍ରେ ହିଁ ସେଲ୍ କରୁଛି। ସେଥିପାଇଁ ବହୁତ କମ୍ ଟଙ୍କାରେ ଦେଉଛି। ଦେଖନ୍ତୁ, 99 ରୁପିଜ୍ରେ କେତେ ବଢ଼ିଆ ମାନେ ବାନିୟନ୍ ଟି ସାର୍ଟ। ତ ଏଇଟା ବହୁତ ଦିନ ଲାଷ୍ଟିଂ କରେ। ମୁଁ ଆଗଥର ଆଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଟି ସାର୍ଟ। ଆଉ ଖାଲି ଝିଅ ପିଲାଙ୍କର ନୁହଁ, ପୁଅ ପିଲାଙ୍କର ମଧ୍ୟ ବି। ଦେଖନ୍ତୁ, ଭାଇନାଙ୍କ ପାଇଁ ବି ମୁଁ ଗୋଟେ ଟି ସାର୍ଟ ଆଣିଲି। ଏଇଟା ଦେଖନ୍ତୁ, H&M। ଆପଣ ବ୍ରାଣ୍ଡ ଦେଖୁଥିବେ, H&M। H&M ଆପଣ ନର୍ମାଲି ନେଟ୍ରେ ସର୍ଚ୍ଚ କରିକି ଦେଖନ୍ତୁ, ବହୁତ ମାନେ କଷ୍ଟଲି ଥାଏ H&Mଟା। ଯେକୌଣସି ଗୋଟେ ବ୍ରାଣ୍ଡେଡ଼ ହେଲେ ରେଟ୍ ଅଧିକ ଥାଏ। ତ ଆପଣମାନେ ବିଲିଭ୍ କରିବେନି, ଏଇଟା କେତେ ଟଙ୍କା ହେଇଥିବ ଆପଣମାନେ ଭାବନ୍ତୁ ତ। ମାନେ ଆପଣ ସପିଂ ମଲ୍ରେ ଜିନିଷ କିଣନ୍ତୁ, ଆଖିକି ପସନ୍ଦ ହେବନି, କିନ୍ତୁ ସେଇଟା ବହୁତ ଦିନ ଲାଷ୍ଟିଂ କରିବ ସେ କପଡ଼ା ଗୁଡ଼ାକ। ଦେଖନ୍ତୁ, ମାତ୍ର 80 ଟଙ୍କା। ଦେଖିପାରୁଥିବେ, ଟ୍ୟାଗ୍ ଆ ସହିତ ହିଁ ଲାଗିକି ଅଛି, ମୁଁ କିଛି ଫିଟିଂ କରିନି। ତ ଦେଖନ୍ତୁ, 80। ମୁଁ ତ ଗୋଟେ କଥା କହିବି, ଯେଉଁମାନେ ବି ବାଙ୍ଗାଲୋରରେ ଅଛନ୍ତି, ତ ନିହାତି ସେ ଜାଗାକୁ ବୁଲିବାକୁ ଯିବା କଥା। ସେ ଜାଗାଟା ହେଉଛି ଆତିବେଲେ, ବାଙ୍ଗାଲୋରରେ ଆତିବେଲେ ଏରିଆରେ। ତ ଆପଣମାନେ ଯେଉଁଠି ବି ପାଖାପାଖି ଏରିଆରେ ଯଦି କେହି ରହୁଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଆପଣ ଭଉଣୀକୁ, ୱାଇଫ୍କୁ, ମାନେ ନିଜେ ବି ଯାଆନ୍ତୁ, ସପିଂ କରନ୍ତୁ। ଆଉ ଏତେ ଶସ୍ତାରେ ବି ଆପଣ ଯଦି ଏତେ କମ୍ ଟଙ୍କାରେ ଏତେ ଭଲ ଜିନିଷ ପାଇବେ, ତାହେଲେ ଅଲଗା ସପିଂ ମଲ୍ କି ବାହାରୁ କାହିଁକି ଫୁଟପାଥରୁ କିଣିବେ? ଆପଣମାନେ ଯାଇକି ତ ସେଇଠି ଆରାମସେ କିଣିପାରିବେ। ତ ମୁଁ ବି ଯେତେବେଳେ ଅଲଗା ଲୋକଙ୍କ ବ୍ଲଗ୍ ଦେଖେ, ଭାବେ କେତେ ଶସ୍ତାରେ ଶାଢ଼ୀ ଫାଢ଼ୀ ଗୁଡ଼ାକ ସବୁ ମିଳୁଛି ଆମର ସୁରଟ ଫୁରଟରେ। ଆକ୍ଚୁଆଲି ସେଇଟା ଡାଇରେକ୍ଟ ମାନେ ସେମାନଙ୍କର ଫ୍ୟାକ୍ଟ୍ରି ଆଉଟଲେଟ୍କୁ ଆଣିକି ଆପଣମାନଙ୍କୁ ସେଲ୍ କରନ୍ତି, ସେଥିପାଇଁ କମ୍ରେ ଦିଅନ୍ତି। ଦେଖନ୍ତୁ, ଯେକୌଣସି ପ୍ରତ୍ୟେକ ଜିନିଷ କମ୍ପାନୀ, ନର୍ମାଲ ଗୋଟେ ଆପଣ ବିସ୍କିଟ୍ ଯେଉଁ ଖାଉଛନ୍ତି, ତାର ଦାମ ହେଉଛି କି 1 ଟଙ୍କା କି 2 ଟଙ୍କା। କିନ୍ତୁ ଯେତେବେଳେ ସେଇଟା ଆମ ପାଖକୁ ପହଞ୍ଚୁଛି, ସେତେବେଳେ ତାର ଦାମ ହେଉଛି 10 ଟଙ୍କା। ସେଥିପାଇଁ ତାର ଡାଇରେକ୍ଟ, ଯେହେତୁ ତାର ଡାଇରେକ୍ଟ ପ୍ରଡକ୍ଟ, ମାନେ ଡାଇରେକ୍ଟ ସେ ଦଉଛି ତାର ଇଏକୁ, ମାନେ ତାର ସପିଂ ମଲ୍କୁ, ସେଥିପାଇଁ ସେ ତାର ଲାଭଟା କମ୍ ରଖୁଛି। ତ ସେଥିପାଇଁ ଆମକୁ ବହୁତ କମ୍ରେ ମିଳୁଛି। ଦେଖନ୍ତୁ, ଇଏ ଗୋଟେ ଟି ସାର୍ଟ, ଏହାର ଦାମ ହେଉଛି 80 ଟଙ୍କା। 80 ଟଙ୍କାରେ ଦେଖନ୍ତୁ ବଏଜଙ୍କର ଟି ସାର୍ଟ, ବହୁତ ସାରା କପଡ଼ା ଅଛି। ଆଉ ଇଏ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ମୋର ଗୋଟେ ବ୍ଲାକ୍ ପ୍ୟାଣ୍ଟ ଡିଜାଇନ୍ ହେଇଛି, ଏମିତି ଜଣା ପଡ଼ିବନି। ମୁଁ ତାକୁ ଉଲ୍ଟା ପିନ୍ଧିକି ଦେଖୁଥିଲି, ଉଲ୍ଟା ହେଇକି ଅଛି। ଆକ୍ଚୁଆଲି ଏଇଟା ଦେଖିନଥିଲି ୱାନ୍ ପିସ୍ ସେଟ୍। ମୁଁ ଭାବିଲି ଏଇଟା ଗୋଟେ ମାନେ ଟପ୍ ଟାଇପ୍ର, ଦେଖିଲା ବେଳକୁ ଆକ୍ଚୁଆଲି ଏଇଠି ପ୍ୟାଣ୍ଟ ସିଷ୍ଟମ୍ ଅଛି। ମୁଁ ପିନ୍ଧି ପାରିବିନି, ଏଇଟା ଦୀପା ପାଇଁ ରଖିଦେବି। କଲର୍ଟା ପୁରା ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ତା ପଛରେ ବି, ଆଗରେ ଏଠି ବି 120 ଟଙ୍କା ମାରିଛନ୍ତି, ତା ବାଦ ତା ପଛରେ ବି ଦେଖନ୍ତୁ ଷ୍ଟିକର ମାରିକି ଲେଖିଦେଇଛନ୍ତି 120 ଟଙ୍କା। 120 ଟଙ୍କାରେ ଦେଖନ୍ତୁ କେତେ ଭଲ। ଭାଇଙ୍କର ଚାରିଟା ପାଞ୍ଚଟା ଖଣ୍ଡ ଖାଲି ଟି ସାର୍ଟ ସମାନ, ସେମ୍ ପ୍ରାଇସ୍ 80 ଟଙ୍କା। ଏହାର ଦାମ ବି 80 ଟଙ୍କା। ଏଇଟା ଗୋଟେ ଦେଖନ୍ତୁ, ସରି, ଉଲ୍ଟା। ମୁଁ ସେଦିନ ଆସିକି ସବୁ ମାନେ ଚେକ୍ କରିକି ଏମିତି ସବୁ ବ୍ୟାଗ୍ରେ ଭରିକି ରଖିଦେଇଛି। ଦେଖନ୍ତୁ, ଇଏ ଗୋଟେ ଟି ସାର୍ଟ 80 ଟଙ୍କା। କେତେ ଶସ୍ତାରେ ଦଉଛି କପଡ଼ା। ଏଇଟା ହେଉଛି ରିତୁ କ୍ରିତୁଙ୍କର, କ୍ରିତୁ ପାଇଁ ଏଇଟା। ରିତୁ କ୍ରିତୁଙ୍କର ବହୁତ ଜିନିଷ ସମାନ ପାଇଲିନି, କାହିଁକିନା ରିତୁ ଟିକେ ହାଇଟ୍ କମ୍ ଅଛି, କ୍ରିତୁ ଟିକେ ହାଇଟ୍ ଅଛି। ତ ଦୁଇ ଜଣଙ୍କର ଗୋଟେ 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 ଟାଇମ୍ରେ ମିଳୁଛି, ଗୋଟେ ଗୋଟେ ଟାଇମ୍ରେ ମିଳୁନି। ଦେଖନ୍ତୁ ତାଙ୍କର କ୍ରିତୁର ଟି ସାର୍ଟ। ଇଏ ବ୍ୟାଗଟା ଖାଲି ତାଙ୍କର, ଛୋଟ ବ୍ୟାଗ ତାଙ୍କର। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଗୋଟେ ଏଇଟା ହେଉଛି ତାଙ୍କର ଗୋଟେ କୁନି ବାନିୟନ, ଡ୍ରେସ୍ ତଳେ ପିନ୍ଧିବା ପାଇଁ। ଚୁଇଁ ଚୁଇଁ ମୁଁ ରେନବୋ ହେଇଛି। ଆଉ ଟି ସାର୍ଟ କିଛି ତାଙ୍କ ପାଇଁ ଆଣିଛି ରିତୁ ରିତୁଙ୍କର। ଖରା ଦିନ ଆସୁଛି, କାହିଁକିନା ଏବେ ତ ଶୀତ ଦିନ ସରିଗଲା ପରେ ଖରା ଦିନ, ତ ସେଥିପାଇଁ ତାଙ୍କ ପାଇଁ କିଛି ଟି ସାର୍ଟ ଆଉ କିଛି ପ୍ୟାଣ୍ଟ ନେଇ ଆସିଲି। ଭଲ ଲାଗୁଛି। ଏଇଟା ହେଉଛି କ୍ରିତୁନୁର ଆଉ ସେଇଟା ରିତୁର। ଏଇଟା ପ୍ୟାଣ୍ଟ ସେମାନେ ବାଛିଛନ୍ତି, ରିତୁ କ୍ରିତୁ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ୱିଣ୍ଟର ୱେୟାର ପ୍ୟାଣ୍ଟକୁ ନେଇକି ପଳେଇ ଆସିଛନ୍ତି। ତା ବାଦ ଆଉ ଦୁଇଟା ୱିଣ୍ଟର ୱେୟାର ଡ୍ରେସ୍ ବି ଆଣିଛି। ଏଇଟା ଆମ ଓନର ଆଣ୍ଟି ସିଲେକ୍ଟ କରିଛନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ୱିଣ୍ଟର ୱେୟାର, କିନ୍ତୁ ଇଏ କିଛି ଖରାଦିନ ବି ପିନ୍ଧିପାରିବେ, ବେଶୀ ମୋଟା ନାହିଁ। ଦେଖନ୍ତୁ, କଲର୍ଟା ବଢ଼ିଆ ମସ୍ତ ହେଇଛି, ନେଭି ବ୍ଲୁ କଲର୍। ଦୁଇ ଜଣଙ୍କର ଏଇଟା କିନ୍ତୁ ଦୁଇ ଜଣଙ୍କର ସମାନ ଆଉ ଆଣିଛି, ଏଇ ଦୁଇଟା ସମାନ, ଆଉ ବାକି ସବୁ ଦୁଇ ଜଣଙ୍କର କିଛି ସମାନ ନାହିଁ, ସବୁ ଅଲଗା ଅଲଗା କଲର୍। ଆଉ ତାଙ୍କ ପାଇଁ ଦୁଇଟା ସ୍ୱେଟର ଆଣିଲି, କାହିଁକିନା ଜିପ୍ ବାଲା ଆଣିଲେ ସେମାନେ ସ୍ୱେଟରକୁ ଏମିତି ଟାଣି ଦେଉଛନ୍ତି ଫଟାସ୍କିନା, ତ ସେ ସବୁ କଟିକି ପଳେଇ ଯାଉଛି। ସେଥିପାଇଁ ମୁଁ କ'ଣ କଲି ନା, ଏମିତିକା ସ୍ୱେଟର ଆଣିଛି। ରିତୁର ଟିକେ ବଡ଼ ହେଇଗଲା, ତା ବାବା କହୁଥିଲେ ଆଉ ଟିକେ ଛୋଟ ନେବା ପାଇଁ, ମୁଁ କିନ୍ତୁ ନେଇ ଆସିଲି ଏଇଟା। ତ କେମିତି ହେଇଛି ରିତୁର? ରିତୁର ସବୁ ଜିନିଷ ପିଙ୍କ ପିଙ୍କ କଲର୍। ଆଉ କ୍ରିତୁର ଦେଖନ୍ତୁ କେତେ ଶସ୍ତା। ସିରିୟସଲି କହୁଛି, ଯଦି ଆପଣମାନେ ଯାଇନାହାନ୍ତି ବାଙ୍ଗାଲୋରରେ ଆତିବେଲେରେ ଭେଙ୍କଟେଶ୍ୱର ଗାର୍ମେଣ୍ଟ ଯାଆନ୍ତୁ ଆଉ ଢେର ସାରା ସପିଂ କରନ୍ତୁ ଆଉ ବହୁତ ପଇସା ବଞ୍ଚାନ୍ତୁ। ସତ କଥା, ଯଦି ନହେଲା ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ କି ଭାଉଜ, ଆମେ ଆପଣ ମିଛ କହିଲେ ବ୍ଲଗ୍ରେ, ଆମେ ଯାଇକି ସେଠି ହଇରାଣ ହେଇଗଲୁ। କେବେ ବି ନୁହଁ, ଯାଆନ୍ତୁ, ବହୁତ ଶସ୍ତାରେ ମିଳିବ। ଦେଖନ୍ତୁ, ଏଇଟା ହେଉଛି ରିତୁର। ଆଉ ଏଇଟା ଦେଖନ୍ତୁ, ରିତୁ ପ୍ୟାଣ୍ଟ 60 ରୁପିସ୍। ଦେଖନ୍ତୁ, ଆପଣଙ୍କୁ ମିଛ, ଆପଣ ଯଦି ଭାବୁଥିବ ମୁଁ ମିଛ କହୁଛି ବୋଲିକି, ତ ଆପଣଙ୍କୁ ମିଛ କହୁନି, ଦେଖଉଛି। ଦେଖନ୍ତୁ, ଏଇଟା ହେଉଛି ଭେଙ୍କଟେଶ୍ୱର ଗାର୍ମେଣ୍ଟ। ଦେଖନ୍ତୁ, ଉପରେ ଲେଖା ହେଇଛି ଭେଙ୍କଟେଶ୍ୱର ଗାର୍ମେଣ୍ଟରେ ଟୋଟାଲି ଆମେ 27ଟା ମାନେ ଆଇଟମ୍ ଆଣିଛୁ। ତ ଦେଖନ୍ତୁ, 2964 ଟଙ୍କା, ମାନେ 27ଟା ଆଇଟମ୍ ଆପଣ ଗୋଟେ ସାର୍ଟ କିଣିଦେଲେ ଏତେ ଟଙ୍କା ହେଇଯାଉଛି। ତ ଆମେ ଏତେ ସାରା ଦେଖନ୍ତୁ, ଏଇ ପୁରା ମୁଁ ଏଇଠି କାଣ୍ଡି କରିଦେଇଛି। ଦେଖନ୍ତୁ, ପୁରା ଏତକ କପଡ଼ା ଯଦି ଆପଣଙ୍କୁ 3000 ବି କମ୍ପ୍ଲିଟ୍ ହେଉନି ଯଦି ମିଳିଯାଉଛି, ତ ଆପଣମାନେ କାହିଁକି ସପିଂ କରିବେନି ଭେଙ୍କଟେଶ୍ୱରରେ, ମୋତେ କୁହନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ଆଉ ସପିଂ କରନ୍ତୁ। ତାପରେ ମୋତେ ଆସି କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ସପିଂ ମଲ୍ଟା, ଆଉ କେମିତି ସପିଂ କଲେ, ଆଉ କ'ଣ ସପିଂ କଲେ। ଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you, bye bye. Next ବ୍ଲଗ୍ରେ ଦେଖା ହେବ। ବାଏ।